ଆଜି ଆମେ ରାସ୍ତାରୋକ କରିଛୁ। ଆପଣ ଜାଣିଥିବେ ଯେ ଆମର କଳାହାଣ୍ଡି ମହାଲିଙ୍ଗ କଲେଜରେ ମମିତା ମେହେରଙ୍କୁ ଯେନ୍ ପ୍ରକାର ଗୋଟେ ତାର ଗୋଟେ ଯେନ୍ ମୃତ୍ୟୁ ହେଇଛେ, ଆଜି ସେଇ କଲେଜରେ ଯେନ୍ କାରନାମା ହଉଥିଲା, ନାରୀ ଧର୍ଷଣ ଅତ୍ୟାଚାରିତ ଗୋବିନ୍ଦ ସାହୁ ସେ କଲେଜ ଚଲାଉଥିଲା, ଚେୟାରମ୍ୟାନ୍ ଥିଲା। ଆଜି ସେ ଦିବ୍ୟଶଙ୍କର ଛତ୍ରଛାୟାରେ ଆଜି ସେ କଲେଜ ଚଲାଉଥିଲା ଆଉ ଝିଅମାନଙ୍କୁ ଅତ୍ୟାଚାର କରୁଥିଲା। ସେଥିର୍ଲାଗି ଆଜି ଆମେ ରାସ୍ତାରୋକ କରିଛୁ। ଆଉ ଓଡ଼ିଶା ସରକାରର କେଉଁ ଅନୁକମ୍ପା ଗୋବିନ୍ଦ ସାହୁଙ୍କ ପ୍ରତି ଥିଲା ଆଉ ତାଙ୍କୁ ସରକାରୀ ଅନୁଦାନ ସେ କଲେଜରେ ଦିଆହେଉଥିଲା, ତାର ପାଇଁ ଆମେ ବିକ୍ଷୋଭ କରୁଛୁ। ଆଉ ଓଡ଼ିଶା ସରକାରଙ୍କୁ ଓଡ଼ିଶାରେ ହଟାଇବା ପାଇଁ ଆମର ଆଜି ଦାବି।
ଯେ ମହାଲିଙ୍ଗ କଲେଜର ମମିତା ମେହେରଙ୍କୁ ଯେନ୍ ରେପ୍ ଆଉ ମର୍ଡର କରି ତାଙ୍କୁ ହତ୍ୟା କରାଯାଇଛି, ତାର ପ୍ରତିବାଦରେ ଆଜି ଆମେ ରାସ୍ତାରୋକ କରିଛୁ।
ତ ଏଭଳି ଓଡ଼ିଶାରେ ବିଗତ ଦିନରେ ଅନେକ ଧର୍ଷଣ, ନାରୀ ଧର୍ଷଣ ହେଉଛି, ଅନେକ କଥା ଆମେ ଶୁଣିଛୁ। ତ ଆ ଉପରେ କ'ଣ କହିବେ ଆପଣ ଏଇ ଘଟଣା ଉପରେ?
ଦେଖନ୍ତୁ ଆଜ୍ଞା, ଏ ଭାରତ ଦେଶଟା ହେଉଛି ଗୋଟେ ଶାନ୍ତିର ଦେଶ, ଗୋଟେ ଧାର୍ମିକ ଦେଶ। ଏଇ ଦେଶରେ ନାରୀକୁ ବହୁତ ସମ୍ମାନ ଦିଆଯାଏ। ନାରୀକୁ ଦେବୀ ଦୁର୍ଗାଙ୍କ ସହିତ ମଧ୍ୟ ଆମେ ତୁଳନା କରିଥାଉ। ନାରୀକୁ ନିଜର ମା ଭଳି ଆମେ ସମ୍ମାନ ଦେବାର କଥା। ନାରୀକୁ ବହୁତ ସମ୍ମାନ କରାଯାଏ ଭାରତ ଦେଶରେ। କିନ୍ତୁ ଅତି ଦୁର୍ଭାଗ୍ୟର କଥା, ଭାରତ ଦେଶର ଓଡ଼ିଶା ରାଜ୍ୟରେ, ଓଡ଼ିଶା ଗୋଟେ ସାଂସ୍କୃତିକ ଦେଶ, ଗୋଟେ ସଂସ୍କୃତି ରାଜ୍ୟ, ଯେଉଁଠାରେ ଭଗବାନ ଜଗନ୍ନାଥ ଭଳିଆ ସଂସ୍କୃତି ଅଛି, ସେଭଳିଆ ରାଜ୍ୟ। ଆଉ ଓଡ଼ିଶା ରାଜ୍ୟରେ କଳାହାଣ୍ଡି ଗୋଟେ ଅତି ଅତି ସରଳ ଜୀବନଯାପନ କରୁଥିବା କଳାହାଣ୍ଡିବାସୀ। ଆଉ କଳାହାଣ୍ଡିରେ ଯଦି ଏଭଳିଆ ଘଟଣା ଘଟୁଛି, ଯେଉଁଠି ସ୍କୁଲ ଶିକ୍ଷୟିତ୍ରୀ, ସ୍କୁଲର ଛାତ୍ରୀ, ଏମାନଙ୍କୁ ଯଦି ଏଭଳିଆ ବ୍ୟବହାର ଦିଆଯାଉଛି ବୋଲେ ଅତି ନିନ୍ଦନୀୟ କଥା, ଅତି ଘୃଣ୍ୟର କଥା, ବହୁତ ଆମ ଦୁଃଖଦ କଥା ଯେ ଏଠି ଯେଉଁମାନେ ରକ୍ଷକ ସାଜିଛନ୍ତି, ବିଜେଡି ଗଭର୍ଣ୍ଣମେଣ୍ଟର ମନ୍ତ୍ରୀମାନେ, ଗୃହ ବିଭାଗ ଗୋଟେ ଏଭଳିଆ ବିଭାଗ, ଯେଉଁ ବିଭାଗକୁ ଆଜି ଓଡ଼ିଶା ସାରା ଆମେ ସମସ୍ତେ ଭରସା କରିଥାଉ। ଗୃହ ବିଭାଗର ସୁରକ୍ଷାରେ ଆମେ ବଞ୍ଚି ରହିବାର କଥା। ଯଦି ଗୃହ ବିଭାଗ ଯଦି ଆଜି ଭକ୍ଷକ ସାଜୁଛି ବୋଲେ କଳାହାଣ୍ଡିର ଦୁର୍ଭାଗ୍ୟ। ଆଉ କଳାହାଣ୍ଡିରେ ଏଭଳିଆ ନେତା ମନ୍ତ୍ରୀ ଏମାନେ ରହିବାର କଥା ନାହିଁ। ଏମାନଙ୍କୁ କଳାହାଣ୍ଡିର ମାଟିରୁ ମଧ୍ୟ ବହିଷ୍କାର କରିବାର କଥା। ଆମର ଦାବି ରହିଛି ଯେ ଏଠାରେ ଯେଉଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ହାତ ଅଛି, ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ଏବଂ ତାଙ୍କୁ ବହିଷ୍କାର କରିସାରିଲା ପରେ ୟାକୁ ସିବିଆଇ ତଦନ୍ତ କଲେ ସେଇ କଲେଜରେ ଆଉ ବିଗତ ଦିନରେ ଯାହା ସବୁ ଘଟଣା ଘଟିଛି, ସେ ଘଟଣାଟା ପୁଙ୍ଖାନୁପୁଙ୍ଖ ଭାବରେ ସେଟା ମାନେ ବାହାରକୁ ପଳେଇ ଆସିବ, ପଦାକୁ ଆସିବ। ଆଜ୍ଞା, ଏଇଟା ଭାରତୀୟ ଜନତା ପାର୍ଟି, ଆମେ ଜାପାଣ୍ଡା ମଣ୍ଡଳ ଭାରତୀୟ ଜନତା ପାର୍ଟି ବ୍ଲକରୁ ଆମେ କରୁଛୁ।
ଭିତରେ।